ଜଗନ୍ନାଥଙ୍କର ଶ୍ରୀଭୁଜ ଗୁଡ଼ାକ କାମ ହେବାରେ ଅଛି ଏବେ, ସୁବର୍ଣ୍ଣରେ ତିଆରି। ତାଙ୍କର ବେଙ୍ଗଲ ଗୁଡ଼ାକ, ଯେଉଁ ଖଡ଼ୁ ଗୁଡ଼ାକ, ସେ ଖଡ଼ୁ ଗୁଡ଼ାକ ଟିକେ ନଷ୍ଟ ହେଇଯାଇଛି। ବାକି ହାତ ଆଙ୍ଗୁଠି ଗୁଡ଼ାକ, ହଁ, ସେଗୁଡ଼ାକ ମଧ୍ୟ ଟିକେ ନଷ୍ଟ ହେଇଛି। ବାକି ଆସନ୍ତାକୁ ଜଗନ୍ନାଥଙ୍କର କୁଣ୍ଡଳ ମଧ୍ୟ ତିଆରି ହେବାର ଅଛି। ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଖଡ଼ୁ ଗୁଡ଼ାକ ରିପ୍ଲେସ୍ ହେବ, ଖଡ଼ୁ ଗୁଡ଼ାକ ନୂଆ ତିଆରି ହେବ। ବାକି ଯାହା ପୁରୁଣା ଇତିହାସକୁ ବଞ୍ଚେଇ ରଖିକିରି, ଜଗନ୍ନାଥଙ୍କର, ହଁ, ଇତିହାସକୁ ବଞ୍ଚେଇ ରଖିକିରି, ହଁ, ଜଗନ୍ନାଥଙ୍କର ଆଦେଶ ଯାହା ହେବ, ହଁ, ତେଣୁ ସେ ଆଦେଶରେ କର୍ମ ସମାପନ କରାଯିବ।
କୁଣ୍ଡଳ ମଧ୍ୟ ଆଗକୁ?
ହଁ, ଆଗକୁ ଆସନ୍ତା କୁଣ୍ଡଳ ମଧ୍ୟ ଖେମଜି ଜୁଏଲର୍ସ ତରଫରୁ। ହଁ, ମୁଁ ବିଗତ ପ୍ରାୟ 25-26 ବର୍ଷ ହେବ ଖେମଜିରେ ନିୟୋଜିତ ଅଛି। ତେଣୁ ଖେମଜି ତରଫରୁ, ହଁ, ମୋତେ ସେବା ମିଳିଛି। ହଁ, ଜଗନ୍ନାଥଙ୍କର ଅଳ୍ପ ବହୁତ ସେବା। 2015ରେ, ହଁ, ଖେମଜି ଜୁଏଲର୍ସ ତରଫରୁ ରତ୍ନଚିତା ମରାମତି ହେଇଥିଲା। ତାପରେ 17ରେ ଜଗନ୍ନାଥଙ୍କ ଶ୍ରୀପୟର ତିଆରି ହେଇଥିଲା। 15ରେ ରତ୍ନଚିତା।
2017ରେ?
17ରେ ଆପଣଙ୍କର ଶ୍ରୀପୟର, ଆପଣଙ୍କର ଯେଉଁ ଶ୍ରୀମନ୍ଦିର ପତ୍ରିକାରେ ମଧ୍ୟ ବାହାରିଛି, ଆପଣ ଦେଖିବେ। ପ୍ରାୟ ଦଶମୀ ଏକାଦଶୀ ତିଥିରେ କାମ ଆରମ୍ଭ ହେବ ବୋଲି ଯୋଜନା କରାଯାଇଛି। ବାକି ସମୟ ସାମୁଖ୍ୟ, ହଁ, ଏକାଦଶୀ ପରେ ଯେତେବେଳେ କାମର ସମୟ ଆସିବ। ଅଣସର ସମୟରେ ତ କାମ ହୁଏନି। ହଁ, ମରାମତି ପରେ, ମରାମତି ପରେ ଜଗନ୍ନାଥଙ୍କର ଇଚ୍ଛା। ହଁ, ଜଗନ୍ନାଥଙ୍କର ସିଏ ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟ ଏବେ, ଏ ସମୟ ଭିତରେ, ହଁ, ଜଗନ୍ନାଥଙ୍କର ସେବା କରିବା ପାଇଁକି ଆମମାନଙ୍କୁ ସେ ଗୋଟେ ପ୍ରତିନିଧିତ୍ୱ ନେଇ ଆଉ ଏ ଶିଳ୍ପୀକାର ସମାଜର, ହଁ, ଆଉ ତେଣୁ।
କେତେ ଗ୍ରାମ ସୁବର୍ଣ୍ଣ ଲାଗିବ?
ତା ଯାହା ଥିବ, ସେଥିରେ ଆଉ କିଛି ଆଡ଼୍ ହେବ।
ଖଡ଼ୁ ଏବଂ
ଖଡ଼ୁ, ହଁ, ଜଗନ୍ନାଥଙ୍କର ଖଡ଼ୁ ଆଉ ଆଙ୍ଗୁଠି, ପାପୁଲି ଏଗୁଡ଼ା ସବୁ।
ପାଖାପାଖି କେତେ ଗ୍ରାମ ସୁନା ଅଳଙ୍କାର ଲାଗିବ?
ସେଇଟା ସେ ପରିମାଣଟା କହିହେବନି। ପରିମାଣଟା ତ ଓଜନ କରାଯାଏ।
କେତେ ଜଣ କାରିଗର ପାଖାପାଖି ଲାଗିବେ?
ପ୍ରାୟ 4 ଜଣ 5 ଜଣ କାରିଗର।
କେଉଁ ଜାଗାରେ ହବ?
ନାଭିକଟା ମଣ୍ଡପରେ।
ନାଭିକଟା ମଣ୍ଡପ।
2009ରେ ମଧ୍ୟ ଜଗନ୍ନାଥଙ୍କର, ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଆପଣ ରତ୍ନ ଯେଉଁ ତାମଜାନ ଅଛି, ତାମଜାନକୁ ହଁ, ଗଜପତି ମହାରାଜଙ୍କର ତାମଜାନକୁ ମାସି ସଫାସୁତୁରା କରେ।
ଗଜପତି ମହାରାଜ।
ବାକି ଆପଣଙ୍କର ଖରାଦିନେ ଇଏ ବେଶ ହେଉଛି ଆପଣଙ୍କର ଚାପ ସମୟରେ ଯେଉଁ ପଲଙ୍କଟା ମଧ୍ୟ ରିପେୟାରିଂ କରାଯାଇଥିଲା। ଆଉ ଯେତେବେଳେ ଯାହା ସେବା ମିଳୁଛି।